Hello student, welcome back to Tapan Jyoti Education. Class 9th ପିଲେ, ଏଇଟା ହେଉଛି ତୁମମାନଙ୍କର ମ୍ୟାଥର real question paper of annual exam। ଆଜି ଆମେ ଡିସ୍କସନ୍ କରିବା ତୁମ ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉ ତ ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ତୁମମାନଙ୍କର ସାହିତ୍ୟ ଅଲରେଡ଼ି ଅପଲୋଡ଼ ସରିଛି ଏବଂ SSSC ଯେଉଁଟା ହିଷ୍ଟ୍ରି ଜୋଗ୍ରାଫି ଅପଲୋଡ଼ ସରିଛି। ଯଦି ଭିଡ଼ିଓଟି ଦେଖିନ, ଚ୍ୟାନେଲକୁ ଯାଇ ଦେଖିନିଅ, ଠିକ୍ ଅଛି। ତ ଚାଲ ଦେଖିବା ମ୍ୟାଥ୍ କୋଶ୍ଚିନ୍ ପେପର୍। ଏଇଟା ହେଲା ଆନୁଆଲ୍ ଏକ୍ଜାମିନେସନ୍ 2025, ସେଟ୍ ଏ, କପିରାଇଟ୍ ଓସ୍ତାରୁ, ଗଣିତ ପ୍ରଥମ ପତ୍ର, ଠିକ୍ ଅଛି। ତାପରେ ପ୍ରଥମ ପତ୍ର ମାନେ ଅବଜେକ୍ଟିଭ୍ MCQ, ଠିକ୍ ଅଛି। ପ୍ରଥମ ପତ୍ର ତୁମର ତ ସାହିତ୍ୟ ରହିଛି, କିନ୍ତୁ ଏଇଟା ପ୍ରଥମ ପତ୍ର ମାନେ ତୁମମାନଙ୍କର ଫାଷ୍ଟ, ଠିକ୍ ଅଛି। MCQ 50 mark ଆଉ ତୁମମାନଙ୍କର ସବଜେକ୍ଟିଭ୍ 50 ମାର୍କ ରହୁଛି। ଫାଷ୍ଟ ଆମେ MCQର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବା, ତାପରେ ସବଜେକ୍ଟିଭ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିକି ତାପରେ MCQର ଆନ୍ସର୍ ଏବଂ ସବଜେକ୍ଟିଭ୍ର ଆନ୍ସର୍ ଡିସ୍କସନ୍ କରିବା। ସବୁ ତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ତୁମର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଠିକ୍ ଅଛି। ତ ଚାଲ ଦେଖିବା। ଏଇଠି ରହିଲା ତୁମମାନଙ୍କର କ'ଣ ନା ପୃଷ୍ଠା ସଂଖ୍ୟା 50, ମୁଦ୍ରିତ ପୃଷ୍ଠା ସଂଖ୍ୟା 1ରୁ 6 ହେଲା। ତାପରେ କ'ଣ ରହିଲା ନା ହେଉଛି ସମୟ ରହିବ 1 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କର 100, କିନ୍ତୁ MCQ ପ୍ରଥମ ପତ୍ର ଯେଉଁଟା ରହୁଛି ସେଇଟା 50 ଏବଂ ସବଜେକ୍ଟିଭ୍ ମଧ୍ୟ 50, ଠିକ୍ ଅଛି। ତ ଚାଲ ଦେଖିବା କୋଶ୍ଚିନ୍ଟି। ଫାଷ୍ଟ ତୁମେ ଏ ଭିଡ଼ିଓରେ ଭଲ ଭାବରେ ଦେଖି କୋଶ୍ଚିନ୍କୁ ଦେଖିନିଅ, ଠିକ୍ ଅଛି। କୋଶ୍ଚିନ୍ଟାକୁ ଭଲ ଭାବରେ ଆଗ ଦେଖିନିଅ, ତାପରେ ତୁମମାନଙ୍କର ମୁଁ ଆନ୍ସର୍ ହିଁ ନେଇ ଆସିବି, ଠିକ୍ ଅଛି। ପୋଷ୍ଟ ମଧ୍ୟ ଟିକେ ଚେକ୍ କରୁଥିବ, କାରଣ ମୁଁ ପୋଷ୍ଟ ନହେଲେ ପକେଇଦେବି ତୁମମାନଙ୍କର ଆନ୍ସର୍, ଠିକ୍ ଅଛି। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି ତୁମମାନଙ୍କର ଫାଷ୍ଟ କୋଶ୍ଚିନ୍। ତ ଦେଖ, ଫାଷ୍ଟ ତୁମର କ'ଣ ଅଛି ରହିଲା ତୁମମାନଙ୍କର? ଫାଷ୍ଟ ରହିଲା ଏର ମଡ଼ ହେଉଛି 60, ବିର ମଡ଼ ହେଉଛି 70, ଆଉ ହେଉଛି ଏ ୟୁନିୟନ୍ ବିର ହୋଲ୍ ମଡ଼ କେତେ? ସରି, ଏ ୟୁନିୟନ୍ ବିର ହୋଲ୍ ମଡ଼ 100 ହେଲେ ଏ ଡେଲ୍ଟା ବି କେତେ? ଠିକ୍ ଅଛି। ସେକେଣ୍ଡ ନମ୍ବର କୋଶ୍ଚିନ୍ ରହିଲା x plus y, x minus y, ମାନେ ଏକ୍ସ ପ୍ଲସ୍ ୱାଇ ଏଠି ହେଉଛି 5, ଏଠି x minus y is equal to ହେଉଛି 1, ଠିକ୍ ଅଛି। ତ ଦେଖ, ଏଇଟା କିପରି ଆନ୍ସର୍ ବାହାରିବ ନା ଦେଖ, ଏଇଠି ଦେଲେ ତୁମର x plus y is equal to କେତେ ନା 5, ତାପରେ ଦେଲା x minus y is equal to 1। ତୁମେ ଏଇଠି ଯଦି ଏଇଟା ପ୍ଲସ୍ କରିଦେବ, ସେଠି ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କ୍ୟାନସଲ୍ ହେଇଯିବ। Plus y minus y cancel ହେଇଗଲା। ତାପରେ କେତେ ରହିବ ତୁମମାନଙ୍କର ଏଠି ନା ଏକ୍ସରେ ଏକ୍ସ ମିଶିଲେ କେତେ? 2x। 2x equal to 5 plus x 6। 2x equal to 6 ହେଲା ତୁମମାନଙ୍କର। 2x is equal to 6, x equal to ଏଠି ଦୁଇଟା କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏପଟକୁ ଆଇଲେ ହରା ହେବ। ସିକ୍ସ ତ ଦୁଇ, ଦୁଇ ହେଲେ ଥ୍ରୀ ହେବ। ଏକ୍ସର ମୂଲ୍ୟ ଥ୍ରୀ ହେଲା, ଠିକ୍ ଅଛି। ଏକ୍ସର ମୂଲ୍ୟ ଥ୍ରୀ ଏଠି କେଉଁଠି ଅଛି ନା ଅପସନ୍ ବିରେ ଏକ୍ସର ମୂଲ୍ୟ ଥ୍ରୀ ଅଛି, ତ ୱାଇଟା ଟୁ ହିଁ ହେବ। ତ 3 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା 3 ନମ୍ବର କୋଶ୍ଚିନ୍ ରହିଲା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଏହା କେଉଁ ପଦ୍ଧତି ନାମରେ ପରିଚିତ? କେଉଁ ପଦ୍ଧତି ନା ଦ୍ୱିକ ପଦ୍ଧତି ନା ବୁଲିଆନ ପଦ୍ଧତି ନା ୟୁକ୍ଲିଡ଼ିଆନ ପଦ୍ଧତି ନା କାର୍ଟେଜୀୟ ପଦ୍ଧତି? ତ ଦେଖ, ଫାଷ୍ଟ ତୁମମାନଙ୍କୁ ମୁଁ ଏଇ ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ିକ କହିଦେବି, ତାପରେ ନେକ୍ସଟ ଭିଡ଼ିଓରେ ଆମେ ସବୁ ଆନ୍ସର୍ ଗୁଡ଼ିକ ମଧ୍ୟ ଦେଖିନେବା, ଠିକ୍ ଅଛି। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତାପରେ ଦେଖିବା ଚାଲ 4 number question, fifth number question, six number question ଏବଂ 7 ନମ୍ବର କୋଶ୍ଚିନ୍, ଏସବୁକୁ ଭଲ ଭାବରେ ଦେଖିନିଅ। ଚାଲ ଦେଖିବା, 4 ନମ୍ବର କୋଶ୍ଚିନ୍ ରହିଛି x square plus k x minus 15 equal to 15 is equal to 0। ଏଠାରେ ବୀଜ 5 ହେଲେ କେର ମାନ କେତେ? ବୀଜ ଏଠି 5 ହେଲେ ତ ଏକ୍ସର ଜାଗାରେ 5ର ମୂଲ୍ୟ ପକାଇଦେବ, ତାହେଲେ କେ ବାହାରିବ, ଠିକ୍ ଅଛି। 5 ନମ୍ବର କୋଶ୍ଚିନ୍ ହେଲା ୱାନ୍ ମାଇନସ୍ ଏର କ୍ୟୁବ୍ ପ୍ଲସ୍ ବିର କ୍ୟୁବ୍ ପ୍ଲସ୍ ଥ୍ରୀ ଏ ବିର ଉପାଦକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? 6 ନମ୍ବର କୋଶ୍ଚିନ୍ ହେଲା three whole into x square minus y square ଓ two whole into x square plus x y ର ଲସାଗୁ, ସରି, ଗସାଗୁ କେତେ? ତାପରେ ହେଲା 7 number question, root 2 2 by 3 into root 2 by 4 into 32ର root 2 by 12ର ମାନ କେତେ? ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ। ତ ଦେଖ, 8 ନମ୍ବର କୋଶ୍ଚିନ୍ ହେଲା ଯେଉଁ ସମୀକରଣ ଦ୍ୱୟର ମୂଳ ସମାନ, ସେଇ ସମୀକରଣ ଦ୍ୱୟକୁ କି ପ୍ରକାର ସମୀକରଣ କୁହାଯାଏ? ଯାହାର ମୂଳ ଦ୍ୱୟ ସମାନ, ସଙ୍ଗତ ନା ଅସଙ୍ଗତ ନା ଅନୁରୂପ ନା ଅଭେଦ? ତ ଅପସନ୍ ନମ୍ବର ଏ ରହିବ, ସଙ୍ଗତ। ଦେଖ, 9 ନମ୍ବର କୋଶ୍ଚିନ୍ ରହିଲା 5 x square minus 3 x equal to 0 ସମୀକରଣ ସମାଧାନ କେତେ? 10 ନମ୍ବର କୋଶ୍ଚିନ୍ ରହିଲା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 48। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଗଠିତ ସମୀକରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? 11 number question. ତ ଦେଖିନିଅ, ଏଇଠି ତୁମମାନଙ୍କର ରଫ୍ କାର୍ଯ୍ୟ ପାଇଁ ସବୁ ଅଛି। ଠିକ୍ ଅଛି, ରଫ୍ କାର୍ଯ୍ୟ ଏଇପରି କରିବ। ତାପରେ ଦେଖିନିଅ କୋଶ୍ଚିନ୍ 12 ନମ୍ବର, 13 ନମ୍ବର, 14 ନମ୍ବର ଦେଖିଲ। ତାପରେ 15 ନମ୍ବର ରହିଲା, 16 ନମ୍ବର ରହିଲା ଆଉ 17 ନମ୍ବର ରହିଲା। ଏଇ ତଳେ 18 ନମ୍ବର ମଧ୍ୟ ରହିଛି। ଠିକ୍ ଅଛି, 19 ନମ୍ବର କୋଶ୍ଚିନ୍ ରହିଲା, 19, 20, 21, ଏଠି ତିନିଟା କୋଶ୍ଚିନ୍ ରହିଲା। ଦେଖ, 22 ନମ୍ବର କୋଶ୍ଚିନ୍ ରହିଲା ଏଇଠି। ତାପରେ ରହିଲା 23 ନମ୍ବର କୋଶ୍ଚିନ୍। ତାପରେ ଦେଖ ରହିଲା 24 number question, 25 number question, 26 number, 26 number question ରହିଲା। ଏଇଟା ଅପସନ୍ ଏ ଅଛି 4 ବିଭକ୍ତ 20, ବି ଅଛି 9 ବିଭକ୍ତ 20, ସି ଅଛି 16 ବିଭକ୍ତ 15, ଡି ଅଛି 25 ବିଭକ୍ତ 26। ତାପରେ ଦେଖ, ଏଇଟା 24 ନମ୍ବର। ତାପରେ 27 ନମ୍ବର କୋଶ୍ଚିନ୍ ମଧ୍ୟ ଦେଖ। 28 ନମ୍ବର କୋଶ୍ଚିନ୍, 29 ନମ୍ବର, 30 ନମ୍ବର, ତିନିଟା କୋଶ୍ଚିନ୍ ଏଇଠି ଦେଖ। ରହିଲା 31 ନମ୍ବର କୋଶ୍ଚିନ୍। ତାପରେ ରହିଲା 32 ନମ୍ବର କୋଶ୍ଚିନ୍, 33 ନମ୍ବର, 34 ନମ୍ବର, ଏତିକି ରହିଲା। ଏ ରହିଲା 36 ନମ୍ବର, 37 ନମ୍ବର। ପାର୍ଶ୍ୱ ଚିତ୍ରରେ ଡିଇ ସମାନ୍ତର ବିଇ କେଉଁଟା ଅଛି ନା ଦେଖ, ଏଠି ରହିଲା ତମମାନଙ୍କର ଡିଇ ସହ ସମାନ୍ତର ହେଉଛି ବିଇ। ତାପରେ ହେଲେ ମେଜର OCD, OCD କୋଣ କେତେ? ଏଇଟା ଅଲରେଡ଼ି ଦେଇଦେଇଛି ତମମାନଙ୍କର କେତେ? 45, 45। ତ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ ଚିତ୍ରଟା କିଛି ଏମିତି ହୋଇଛି। ଠିକ୍ ଅଛି, ଏଇ ତ୍ରିଭୁଜରେ ଏଇ କୋଣ ଆଉ ଏଇ କୋଣ ମିଶିକି ଏଇ କୋଣ ହୋଇଥାଏ। ଠିକ୍ ଅଛି, ଏଇଟା ଯଦି ଗୋଟେ ଦେଲା 45, ତ 70ରୁ 45 ମାଇନସ୍ କରିଦିଅ, ଯେତିକି ହେବ ସେତିକି ରହିଯିବ ତମମାନଙ୍କର ଆନ୍ସର୍। ତାପରେ ରହିଲା ତମମାନଙ୍କର ଏଇଠି 38 ନମ୍ବର ଆଉ 39 ନମ୍ବର ଏଇଠି ଦେଖିନ। ତାପରେ 40ରୁ ତ 50 ପର୍ଯ୍ୟନ୍ତ କୋଶ୍ଚିନ୍ ଆଉ 10 ମାର୍କ କୋଶ୍ଚିନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଆଉ ଦେଖ, ଏଇଠି ରହିଲା ଆମ ଚ୍ୟାନେଲ୍। ତାପରେ ଦେଖ, 40 ନମ୍ବର କୋଶ୍ଚିନ୍ ରହିଲା, 41 ନମ୍ବର ମଧ୍ୟ କୋଶ୍ଚିନ୍ ରହିଲା। ଆର୍ ଆନ୍ସର୍ କିଟ୍ ମଧ୍ୟ ବହୁତ ଜଲ୍ଦି ଆସିଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ସବଜେକ୍ଟିଭ୍ କୋଶ୍ଚିନ୍ କିନ୍ତୁ ଆସିବ, ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ସବଜେକ୍ଟିଭ୍ କୋଶ୍ଚିନ୍ ସହ ତୁମମାନଙ୍କର ଆନ୍ସର୍ ହିଁ ଆସିଯିବ, କିନ୍ତୁ ଏମ୍ସିକ୍ୟୁର ତୁମମାନଙ୍କର ଆନ୍ସର୍ ପାଇଁ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିବି। ଠିକ୍ ଅଛି, 40 ନମ୍ବର, 41 ନମ୍ବର କୋଶ୍ଚିନ୍ ଦେଖିନିଅ। ତାପରେ ଦେଖ, ଏଠି 42 ନମ୍ବର ଆଉ 43 ନମ୍ବର କୋଶ୍ଚିନ୍ ବି ରହିଲା। ତ ଫାଇନାଲି ପିଲାମାନେ, ତମମାନଙ୍କର ମୁଁ 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିସାରିଛି। ଯେପରି ମୁଁ କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହାଦ୍ୱାରା ତମମାନଙ୍କର ଯେତେବେଳେ ବି ମୁଁ ଆର ଆନ୍ସର୍ କିଟ୍ ଅପଲୋଡ଼ କରିବି ଏବଂ ଆର ସବଜେକ୍ଟ ବି ଅପଲୋଡ଼ କରିବି ଏବଂ ତମମାନଙ୍କର ଅଲଗା କୋଶ୍ଚିନ୍ ମଧ୍ୟ ଆସିବାର ଅଛି। ଅଲଗା ସାହିତ୍ୟ ଆଉ ହିଷ୍ଟ୍ରି, ଜୋଗ୍ରାଫି ଅପଲୋଡ଼ ସରିଛି। ଆଉ ଯଦି ବି କିଛି ଦରକାର, ଇଂଲିଶ ବି ଆସିବ। ଠିକ୍ ଅଛି, ଇଂଲିଶ, ମ୍ୟାଥ୍ ମଧ୍ୟ ଅପଲୋଡ଼ ହେଇଗଲା।
ତ ଭିଡ଼ିଓଟା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଏବେ ହିଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଲାଇକ୍ କରିଥାନ୍ତୁ। ତାପରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.